ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ଅବା ଦୁର୍ଗମ ଅଞ୍ଚଳର ପ୍ରତ୍ୟେକ ଘରକୁ ବିଜୁଳି ଆଲୁଅ ଯୋଗାଇ ଦିଆଯିବ ବୋଲି ସରକାର ଡିଣ୍ଡିମ ପିଟି ଏବେ କରିଛନ୍ତି ଟାଟା ପାୱାର ଜୁଲୁମ ବିଜୁଳି ଯୋଜନା। ପ୍ରଶାସନ ଓ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ମଧ୍ୟ ଅନେକ ଅଞ୍ଚଳରେ ବିଜୁଳି ଆଲୁଅ ସାତ ସପନ ହୋଇ ରହିଯାଇଛି, ଯାହାଫଳରେ ଆଜି ବି ଅନ୍ଧାରରେ ଲୋକେ ଡିବିରି ଆଲୁଅରେ ଚଳୁଥିବା ଦେଖିବାକୁ ମିଳୁଛି। ଆଉ ଯେଉଁଠି ଆଲୁଅ ଜଳିବା କଥା ସେଠି ନ ଜଳି ହଜାର ହଜାର ଟଙ୍କା ବିଲ୍ ଆସୁଛି। ଟାଟା ପାୱାରର ଜୁଲୁମ ଦେଖି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଥିବା ଟାଟା ପାୱାର କାର୍ଯ୍ୟାଳୟରେ ଭେଟିବା ସହିତ ବିକ୍ଷୋଭ କଲେ ତୋଡ଼ଗାଁ ଶତାଧିକ ଗାଁ ଲୋକେ। ତଡ଼ା ଗାଁକୁ ସଂଯୋଗ ହୋଇଛି ବିଦ୍ୟୁତ, ହେଲେ ଆସିଲା ବେଳେ ନାହିଁ। ଏମିତିକି ଗାଁ ଘରମାନଙ୍କରେ ତାର ସଂଯୋଗ ହୋଇଛି, ହେଲେ ବଲ୍ବ ଜଳୁନାହିଁ, କିନ୍ତୁ ବିଲ୍ ଆସୁଛି ହଜାର ହଜାର, ଏମିତିକି 70,000 ବିଲ୍। ବିକ୍ଷୋଭ କରିବା ଦେଖି ଅଫିସର ତଳିଆ କର୍ମଚାରୀମାନେ ଛତ୍ରଭଙ୍ଗ ଦେଲେ, ହେଲେ ଜେଇଙ୍କର ଦେଖା ନାହିଁ। ଏପଟେ ତୋଡ଼ାବାସୀ ଅଭିଯୋଗ କରିଛନ୍ତି ଯେ ଅନଲାଇନରେ ପଇସା ଦେଖିଲେ 50 ଟଙ୍କା ଦେଖାଉଛି, କିନ୍ତୁ ବିଲ୍ରେ ଆସୁଛି ହଜାର ହଜାର ଟଙ୍କା। ଏହାର କୌଣସି ସମାଧାନ ନହେଲେ ପୁଣି ଆସିବେ ଅଫିସ ଘେରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସୁଭାଷ ଟପନୋ।
କିଟା ହେଇଛି ଅସୁବିଧା? ତୁମେ କାହିଁକି ଆଜି ଇଲେକ୍ଟ୍ରିକ୍ ଅଫିସ୍?
ଆମେ ଆସିଥିଲୁ ଆଜ୍ଞା, ଏଇଠି ଯେଉଁ ଆମ ଟଡ଼ା ବସ୍ତିରେ କରେଣ୍ଟ ଭଲ କି ରହୁନାହିଁ। ତାପରେ ପ୍ରୋବ୍ଲେମ୍ ହେଉଛି କି କରେଣ୍ଟ ଅଛି, ତାରଟା ଟଣା ହେଇଛି, ବୋର୍ଡ଼କୁ ଯାଇଛି, କିନ୍ତୁ ବୋର୍ଡ଼ରେ କରେଣ୍ଟ ନାହିଁ, ହେଲେ ବି ବିଲ୍ ଆସିଛି। ବିଲ୍ ଆସିଛି, ସେଇଟା ବିଲ୍ ହେଉଛି କି 85,000, କାହାର 6,000, କାହାର 12,000, ତାର 20,000, ସେମିତି ବିଲ୍ ଆସିଛି। ସେଥିପାଇଁ ଆମେ ଏଠି ବୁଝିବା ପାଇଁ ଆସିଥିଲୁ। ହେଲେ ଏଇଠିର କର୍ମଚାରୀମାନଙ୍କୁ ଆମେ ପଚାରିଲୁ, ସେମାନେ କହିଲେ କି ଜିଆଇ ସାର୍ ନାହାନ୍ତି। ଆମେ ସେଇମାନଙ୍କୁ କହିଲୁ କି ଜିଆର୍ ସାର୍ କେଉଁଠି ଅଛନ୍ତି? ନାଇଁ, ସେ ରାଉରକେଲାରେ ଅଛନ୍ତି। ତାପରେ ଆମେ ସେଇମାନଙ୍କୁ କହିଲୁ କି ଆସନ୍ତା କାଲି ବି ଆମେ ଆସିବୁ, ଠିକ୍ ଏଇ ଟାଇମ୍ରେ ଡାକିବୁ ଆଉ ତାର ସହିତ ଆମେ ବୁଝିକି ଯିବୁ କାହିଁକି ଆମର ଏମିତି ବିଲ୍ ସବୁ ଆସିଛି ବୋଲି କହିଲୁ ବେଳେ ସିଏ କହିଲେ କି ଏଇଟା ତ ଆମେ ଜାଣିନାହିଁ, ଆମେ ଜାଣିନାହିଁ, ଯେଉଁମାନେ ଯେଉଁ ବିଲ୍ ବାହାର କରିବା ପାଇଁ ଯାଉଛନ୍ତି ସେମାନେ ବିଲ୍ ଦେଉଛନ୍ତି, ସେଥିପାଇଁ ଏଇସବୁ ଆମେ ଜାଣିନାହିଁ, ଆମେ ତ ଖାଲି ବିଲ୍ ଦେଖିକି ଏଇଠି ପଇସା ରିସିଭ୍ ପାଇଁ ବସିଛନ୍ତି ବୋଲି କହିଲେ।
ଆଜି ତ ଇଲେକ୍ଟ୍ରିକ୍ ଅଫିସ୍ ଘେରିଲେ, କାଲିକି ଯଦି ସେମାନେ କିଛି ବୁଝନ୍ତିନି ତାହେଲେ କ'ଣ କରିବେ?
ହଁ, କାଲି ଯଦି ସେମାନେ ଯିଏ ନାଇଁ ରହିବେ ତ ଆମେ ଆଉ ହିଁ ଭିଡ଼ ଭିଡ଼ ଆସିବୁ ଆଉ ଏଇଠି ଗଣ୍ଡଗୋଳ କରିବୁ ଆଉ।
ମୋ ନାଁ ହେଲା ପାଉଲୁସ୍ ଭେଙ୍ଗରା, ତଳା ବସ୍ତି ଘର। ଆଉ ଆମେ 2019ରୁ ଟାଟା କମ୍ପାନୀ ଯେବେଠୁ ଆମର କରେଣ୍ଟ ଠିକା ନେଲେ, ସେତେବେଳରୁ କରେଣ୍ଟ କିଛି ମାତ୍ରାରେ ଭଲ ଚାଲୁଛି, କିନ୍ତୁ ଗତ 4 ଦିନ ହେଲା କରେଣ୍ଟ ନାହିଁ। ଆଉ ବିଶେଷ ଆମର ସମସ୍ୟା ରହିଲା କି ଆମର ଫଲ୍ସ ବିଲ୍ ଦେଇକରି ଆମକୁ ଲୁଟିବା ପାଇଁ ଚାହୁଁଛନ୍ତି। ସେଇ ବାବଦରେ ଆମେ ଅଫିସ୍ ଆସିକି ବୁଝିବାକୁ ଚାହୁଁଥିଲୁ। ଅଫିସରେ ଜେଇ ସାର୍ ନାହାନ୍ତି। ଆମେ ତାଙ୍କର କର୍ମଚାରୀମାନଙ୍କୁ କହିନୁ କି ଜେଇ ସାର୍କୁ ଡାକନ୍ତୁ, ଆମେ ଆମର ଯେଉଁ ଅସୁବିଧା ଅଛି ତାକୁ ବୁଝିକରି ଯିବୁ ଏବଂ ସେଇ ସମସ୍ୟା କ'ଣ ପାଇଁ ହେଉଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମର ଏମିତି ବି ମାନେ ମନ ଇଚ୍ଛା ବିଲ୍ ବାହାର କରିଛନ୍ତି କି ଯେଉଁ ଘରେ କେବଳ ବୋର୍ଡ଼ ଲାଗିଛି କିନ୍ତୁ କରେଣ୍ଟ ତା ଉପରେ କନେକ୍ସନ୍ ନାହିଁ, ହେଲେ ମଧ୍ୟ ବିଲ୍ ଆସିଛି। ଏଇ ଭଳିଆ ସମସ୍ୟା ଆମର ତୋଡ଼ା ବସ୍ତିର ରହିଛି। ଏଇଥିପାଇଁ ସବୁ ସମସ୍ୟାକୁ ନେଇ ଆମେ ଅଫିସ୍ ଆସିକି ବୁଝିବୁ ବୋଲି ଆସିଥିଲୁ, କିନ୍ତୁ ଜେଇ ସାର୍ ନାହାନ୍ତି। ଆଉ ତାଙ୍କର କର୍ମଚାରୀମାନଙ୍କୁ କହିଲୁ କି ଜେଇ ସାର୍ଙ୍କୁ ଡାକନ୍ତୁ ଏବଂ ଆମେ ଯେଉଁ ହିସାବରେ ବିଲ୍ ବାହାରୁଛି ସେଇଟା କେଉଁ ହିସାବରେ ବାହାରୁଛି ଆମେ ବୁଝିକରି ଯିବୁ। ଏଇ କଥାଟା କହିଲୁ ବେଳେ ସେମାନେ କହିଲେ କି ଆଜି ଆସିପାରିବେ ନାହିଁ। ହଉ, ଠିକ୍ ଅଛି, ଯଦି ଆଜି ଆସିପାରୁନାହାନ୍ତି ତାହେଲେ ଆମେ ଆସନ୍ତାକାଲି ଏଇ ସମୟରେ ଆସି ପହଞ୍ଚିବା ଆଉ ଯେଉଁ ସମସ୍ୟା ଆମର ଅଛି ସେଇଟା ଆମେ ବୁଝିକରି ଯିବୁ।
ଲାଇନ୍ ସବୁଦିନ ରହୁଛି?
ଲାଇନ୍ ସବୁଦିନ ରହୁନାହିଁ, ଏ କେତେବେଳେ ରହୁଛି ତ କେତେବେଳେ ମନ ଇଚ୍ଛା କାଟି ଦେଉଛନ୍ତି। ଦିନରେ ବି କାଟି ଦେଉଛନ୍ତି, ରାତିରେ ବି କାଟି ଦେଉଛନ୍ତି। ଆଉ ବିଲ୍ ଦେଖିଲା ବେଳକୁ କାହାର 80,000, 85,000 ଏଇଭଳିଆ ଆସୁଛି। ଆଉ ବିନା କରେଣ୍ଟ କନେକ୍ସନ୍ ଘରର ମଧ୍ୟ ବିଲ୍ କେଉଁ ହିସାବରେ ବାହାରୁଛି ଆମେ କିଛି ବୁଝିପାରୁନାହିଁ। ସେଇ ସବୁ ସମସ୍ୟାକୁ ବୁଝିବା ପାଇଁ ଅଫିସ୍ ଆସିଲା ବେଳକୁ ଅଫିସର ନାହାନ୍ତି।
ଜ୍ୟୋତିକୃଷ୍ଣ ଦେଉରୀ, ତଡ଼ା ବସ୍ତି, ଗିର୍ଜାଟୋଲା।
କିଟା ହେଇଛି ଆଜି କାହିଁକି ଆଉ ଏଇ ଟାଟା ପାୱାର?
ଇଲେକ୍ଟ୍ରିକ୍ ଅଫିସ୍ ଆମେ ଆସିଛୁ, ମାନେ ବିଲ୍ଟା ଅଧିକା ଅଧିକା ହେଇଛି। ଜଣଙ୍କର 11,000, ଜଣଙ୍କର 75,000 ଆସିଛି। ସେଇ ହିସାବରେ ଆମେ ଆସିଛୁ। ଜିଆଇ ଆସୁନାହାନ୍ତି, ଜିଆଇକୁ ଫୋନ୍ କଲେ ସେ ନଗେଇନେ ବି ଆସୁନାହାନ୍ତି। ଆଉ
କେତେ ଦିନ ହେଲାଣି ଏଇଭଳିଆ?
ଏଇଟା ହେଇଗଲାଣି ଆଜ୍ଞା 3 ମାସ ଖଣ୍ଡେ ହେଲାଣି ଏଇଭଳିଆ ବିଲ୍ ଆସୁଛି।
ତାରପରେ?
ତାରପରେ ଆଗରୁ ତ ବିଲ୍ ଆସୁନଥିଲା, କରେଣ୍ଟ ରହୁନଥିଲା, ଡିମ୍ ରହୁଥିଲା ସବୁବେଳେ କରେଣ୍ଟର। ଆଉ ଏବେ ରହୁଛି।
ଏବେ କରେଣ୍ଟ କେମିତି ରହୁଛି?
କାଲି 3 ଦିନ ହେଲାଣି କରେଣ୍ଟ ନାହିଁ। 3 ଦିନ ହେଲାଣି କରେଣ୍ଟ ନାହିଁ।
କିନ୍ତୁ ବିଲ୍?
ବିଲ୍ ଆସୁଛି। ଆଉ ଏଇ 11,000, 12,000 ଏଇଭଳିଆ କାହାର କାହାର ଆସୁଛି, କାହାର 85,000 ଆସୁଛି, କାହାର 72,000 ଆସୁଛି, ଏସବୁ ଆସୁଛି ଆଉ।
କେତେ ଲେଖା? ତୁମ ନାଁଟା?
ମୋ ନାଁଟା ହେଉଛି ଜୋନାଥନ ହର, ଗାଁ ହେଉଛି ତଳା ଗିର୍ଜାଟୋଲି।
କେତେ ଦିନ ହେଲାଣି ଏଇଭଳିଆ ତୁମର ଲାଇନ୍ ପ୍ରୋବ୍ଲେମ୍ ହେଉଛି?
ଆମର ଏଇ ଟାଟା କମ୍ପାନୀ ଯେବେଠୁ ଆସିଲା କିଛିଟା ଚାଲିଛି, ଆଉ ଏଇ 3-4 ଦିନ ହେଲା କରେଣ୍ଟ ନାହିଁ। ଆଉ ଆଗ ଯେଉଁ ବିଲ୍ଟା ଦେଇଥିଲେ, ସେଇ ବିଲ୍ରେ କାହାର 75, କାହାର 85, କାହାର 70 ଏମିତି ବିଲ୍ ଆସିଛି। ଆଉ ସେଇ ଟାଟା କମ୍ପାନୀ ପୂର୍ବରୁ ଜମା ବତି ଜଳୁନଥିଲା। ଆଉ ସେଇ ବିଲ୍ ସବୁ ବି ଦେଇଛନ୍ତି। ସେଇ ବିଲ୍ରେ ଅଛି 70,000, 80,000, 75,000 ସେମିତି ଆସିଛି। ମନମନିଆ ବିଲ୍ ବନାଇକି ଆମକୁ ଦେଉଛନ୍ତି। ଆଉ ଜଣଙ୍କର 6 ମାସ ବତି ଜଳିଛି, ତାର 6,000 ଆସିଛି। ଗୋଟେ ମାସକୁ ସେ 1,000 ବତି ଜଳୁଛି କି, ଆଉ ତା ଘରେ ଅଛି 2ଟା ବଲ୍ବ, ହେଲେ ବି ତାର 6,000, 6 ମାସରେ 6,000 ବିଲ୍ ତାଙ୍କୁ ଦେଇଛନ୍ତି।
ଏ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆସିଥିଲ, କ'ଣ କହିଲେ ଅଧିକାରୀମାନେ?
ସେମାନେ ଏଠି ବିଲ୍ ଯେଉଁଟା ଦେଇଛନ୍ତି ସେଟାରେ 6,000 ଅଛି, ଆଉ ଅନଲାଇନ୍ରେ ଦେଖିଲା ବେଳେ ତାର 60 ଟଙ୍କା ସେଇଭଳିଆ ଅଛି।
60 ଟଙ୍କା?
ହଁ, 60 ଟଙ୍କା।
କିନ୍ତୁ ବିଲ୍ ଦେଇଛନ୍ତି
6,000। ସେଇଭଳିଆ ଆମକୁ ଅଫିସର ମାନେ ଠକି ଠକି ପଇସା ନେବା, ଲୁଟିବା ଚକରରେ ଅଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟୁତ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏମାନଙ୍କର କଥା ବୁଝୁଛି। କୋଇଡ଼ାରୁ ଗଣେଶ ପାତ, ସମ୍ପର୍କ ଟିଭି ଓଡ଼ିଶା।